ଟିଉସନ, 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 ଟିଉସନ ଫିଉସନ, ଏଥିରେ କ'ଣ ପିଲାର ଲାଭ ହେଉଛି? ଟିଉସନ ଯେଉଁ ଟିଉସନର କ'ଣ ଆବଶ୍ୟକତା ହେଉଛି? ତେଣୁ ବିଦ୍ୟାଳୟରେ କାହିଁକି ଠିକ୍ ଢଙ୍ଗରେ ପଢ଼ା ହେଉନି? ତେଣୁ ସେ ବିଷୟରେ ଆଲୋଚନା କରିବା। ଆମର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ତାପରେ କିଛି ମୌଳିକ ଆବଶ୍ୟକତା ଭଳି ଲାଗୁଛି, ଯେଉଁଟାକି ଏପର୍ଯ୍ୟନ୍ତ ଘୋଷଣା କରାହେଇନି, ଯେଉଁଟାକି ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି। ଶକ୍ତି ମାନେ ବିଦ୍ୟୁତ ଶକ୍ତି। ଆଚ୍ଛା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ଯେମିତି ବ୍ୟବସ୍ଥା ହେଇଗଲା, ସ୍ୱାସ୍ଥ୍ୟ, ଶକ୍ତି ଏସବୁ ହେଇଗଲା। ବିଦ୍ୟା ମାନେ ବିଦ୍ୟା ଶିକ୍ଷା, ଯେଉଁ ଶିକ୍ଷା ଯେଉଁଟା ମୁଁ କହିଲି ନା, ଯେଉଁଟା ମୌଳିକ ଆବଶ୍ୟକତା ଭଳିଆ ଲାଗୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ ଛାଡ଼ି ଆଉ ଯେଉଁ ତିନିଟା, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଶକ୍ତି ମାନେ ବିଦ୍ୟୁତ ଶକ୍ତି। ଆଚ୍ଛା, କେବଳ ଏଇ ଯେଉଁ ଶିକ୍ଷା ବିଷୟରେ ଏବେ ସୁଦ୍ଧା ବି ତଥାପି ରହିଗଲା। ଶିକ୍ଷାର ଏପର୍ଯ୍ୟନ୍ତ କ'ଣ ସଂଜ୍ଞା ବାହାରି ଏପର୍ଯ୍ୟନ୍ତ ବଡ଼ କଷ୍ଟରେ ବାହାରି, ଶତାବ୍ଦୀ ଶତାବ୍ଦୀ ପରେ ବହୁତ କଷ୍ଟରେ ଅନେକ ଏଇ କିଛି ଦଶନ୍ଧି ତଳେ ବାହାରିଲା, ଯେଉଁଟା ଶିକ୍ଷାର ସଂଜ୍ଞା ହେଲା ଯେ ପିଲାର ଅନ୍ତର୍ନିହିତ ଶକ୍ତିର ବିକାଶ। ଆଗରୁ ବୋଧେ ଶିକ୍ଷାର ସଂଜ୍ଞା ଏଇଆ ଭାବୁଥିଲେ, ମାନେ ଶିକ୍ଷାବିତ୍ ମାନେ ଶିକ୍ଷାର ସଂଜ୍ଞା ଆଗରୁ ଭାବୁଥିଲେ ମାନେ ଏଭଳି କୌଣସି ମାନେ ପଢ଼େଇବାର ବ୍ୟବସ୍ଥା କି ଜ୍ଞାନ ଗୁଣ ବିକଶିତ କରିବାର ବ୍ୟବସ୍ଥା, ଯାହାଦ୍ୱାରା କି ପିଲାଟା ଚାକିରି ପାଇବ, ମାନେ କାର୍ଯ୍ୟ ଗୋଟେ ପାଇବ, ଗୋଟେ ଚାକିରି କରି କି ଦେଶ ପାଇଁ ନିଜକୁ ନିୟୋଜିତ କରି କିଛି ଦେଶ ପାଇଁ କରିପାରିବ। କିନ୍ତୁ ଏଇ କିଛି ଦଶନ୍ଧି ତଳେ ଏଇ କଥା ବାହାରିଲା ଯେ ଶିକ୍ଷାର ଅସଲ ଅର୍ଥ ହେଲା ଯେ ପିଲାର ଅନ୍ତର୍ନିହିତ ଶକ୍ତିର ବିକାଶ। ତେବେ ଅନ୍ତର୍ନିହିତ ଶକ୍ତିର ବିକାଶ ଏମିତି ବିଦ୍ୟାଳୟରେ କ'ଣ ସେମାନେ ଅନ୍ତର୍ନିହିତ ଶକ୍ତିର ବିକାଶ କରୁଛନ୍ତି? ଏଇ ଯେଉଁ ସଂଜ୍ଞା ବହୁତ ଅର୍ଥରେ ଠିକ୍ ଲାଗୁଛି, କିନ୍ତୁ 100% ନୁହଁ।